ଅଦିନିଆ ରଥଯାତ୍ରା ନେଇ ଭୁବନେଶ୍ୱରରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଇସ୍କନ ତରଫରୁ ବିଭିନ୍ନ ସମୟରେ କରାଯାଉଥିବା ଅଦିନିଆ ରଥଯାତ୍ରାକୁ ନେଇ ରାଜ୍ୟ ଅତିଥି ଭବନରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ପୁରୀ ଗଜପତି ଦିବ୍ୟସିଂହ ଦେବ ସାମିଲ ହୋଇଛନ୍ତି। ଏଥିସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ମଧ୍ୟ ଉପସ୍ଥିତ ଅଛନ୍ତି।
ସେମାନେ ନିଷ୍ପତ୍ତି ନେଇପାରିବେ, କିନ୍ତୁ ଅନ୍ତର୍ଜାତୀୟ ସ୍ତରରେ ଯାହା ନିଷ୍ପତ୍ତି ନେବା କଥା ତାଙ୍କର ଗଭର୍ଣ୍ଣିଂ ବଡି କମିଶନ ଅଛି, ଯେଉଁଟାକି ଆମେରିକାରେ ତାଙ୍କର ଅର୍ଗାନାଇଜେସନର ହେଡ୍ ଅଛନ୍ତି ଏବଂ ମାୟାପୁରରେ ତାଙ୍କର ହେଡ଼କ୍ୱାର୍ଟର୍ସ ଅଛି ଭାରତବର୍ଷ ଭିତରେ। ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଦୟାପୂର୍ବକ ଏହି ଆମର ଅନୁରୋଧକୁ ଆପଣଙ୍କର ପ୍ରକୃଷ୍ଟ ମାଧ୍ୟମରେ ଉପସ୍ଥାପନ କରନ୍ତୁ ଏବଂ ଆମର ଯାହା ନିବେଦନ ରହିଛି ତାକୁ ରଖିବା ପାଇଁ ଆମେ ଅନୁରୋଧ କରୁଛୁ। ପରିଶେଷରେ ଆମେ ଶ୍ରୀମନ୍ଦିର ପ୍ରଶାସନରୁ ମଧ୍ୟ ତାଙ୍କୁ ବିନମ୍ର ନିବେଦନ କରୁଛୁ ଯେ ଚଳିତ ବର୍ଷର ଘୋଷଯାତ୍ରା ଜୁନ୍ ମାସର 27 ତାରିଖରେ ହେଉଛି ଏବଂ ତାକୁ ବି ଏବଂ ସ୍ନାନ ପୂର୍ଣ୍ଣିମା ବି ଯେଉଁ ତିଥିରେ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମାରେ, ତାକୁ କୌଣସି ହିସାବରେ ବିଚ୍ୟୁତି କରାନଯାଉ ଏବଂ ସେଇଥିରେ ଯଦି ତାଙ୍କର ନିଷ୍ପତ୍ତି ଆସିପାରୁନାହିଁ ତାହେଲେ ସେଇ ତିଥିରେ ଆମେ ପାଳନ କରିବା ନ କରିବା ପାଇଁ ହିଁ ଅନୁରୋଧ କରିଛୁ ଏବଂ ସେଇ ଅନୁରୋଧକୁ ସେମାନେ ରକ୍ଷା କରିବେ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରିବୁ। ଚତୁର୍ଦ୍ଧା ଦାରୁ ବିଗ୍ରହ ହେଉଛନ୍ତି ମୂଳ ବିଗ୍ରହ ବା ଇଂରାଜୀରେ ଯଦି ଆମେ କହିବା they are the presiding deities of Shri Jagannath temple. ତେଣୁ ସେମାନେ ଉତ୍ସବ ବିଗ୍ରହ ବା ଯେହେତୁ ଚଳନ୍ତି ପ୍ରତିମା ନୁହନ୍ତି ଏବଂ ଉତ୍ସବ ମୂର୍ତ୍ତି ନୁହନ୍ତି, ତାଙ୍କୁ ଯେଉଁ ସ୍ନାନ ଯାତ୍ରା କିମ୍ବା ରଥଯାତ୍ରାରେ ହିଁ ସେମାନେ ମହାପ୍ରଭୁଙ୍କର ଆବିର୍ଭାବ ହୁଏ ବାହାରେ ଏବଂ ଦର୍ଶନ ଦିଅନ୍ତି। ଚଳନ୍ତି ପ୍ରତିମା ଯଦିଓ ଶ୍ରୀ ମଦନ ମୋହନ ଶ୍ରୀକୃଷ୍ଣଙ୍କର ରୂପ ହିସାବରେ ବିଭିନ୍ନ ସମୟରେ ଆସୁଛନ୍ତି, କିନ୍ତୁ ମୂଳ ବିଗ୍ରହ କେବଳ ସ୍ନାନ ଯାତ୍ରା କିମ୍ବା ଘୋଷଯାତ୍ରାରେ ଆସନ୍ତି ବୋଲି ଆମେ ତାଙ୍କୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲୁ ଏବଂ ଆମର ବିଦ୍ୱାନମାନେ ସେଟା କହିଥିଲେ। ଏବଂ ଆମେ ଆଶା କରୁଛୁ ଯେ ଯେଉଁ ଧାର୍ମିକ ଭାବନା ଅନୁଯାୟୀ ଆମର ଘୋଷଯାତ୍ରା ଅନୁଷ୍ଠିତ ହେଉଛି ତାକୁ ଆମେ ସମସ୍ତେ ସମ୍ମାନ ଦେବା। ଆମେ ଇସ୍କନ ଆମର ସନାତନ ଧର୍ମ ବା ହିନ୍ଦୁ ଧର୍ମର ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ସବୁ ବିଦ୍ୱାନମାନେ ତାଙ୍କୁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ତେଣୁ ମୁଁ ଆଉ ଥରେ କହିବି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ସନାତନ ଶାସ୍ତ୍ର ଆଧାରିତ ହେଇଥିବାରୁ ତାର ଯାହା ବି ସୁପ୍ରତିଷ୍ଠିତ ପରମ୍ପରା ଅନୁସାରେ ପୁରୀ ଶ୍ରୀକ୍ଷେତ୍ର ଧାମରେ ଆମର ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହେଉଛି। ଇସ୍କନ ସଂସ୍ଥା ମଧ୍ୟ ସେହି ହିସାବରେ ତାକୁ ଯାତ୍ରା ସମାପନ କରିବେ ଏବଂ ଆଜିର ବୈଠକରେ ଇସ୍କନ ସଂସ୍ଥାର ବିଦ୍ୱାନମାନଙ୍କୁ ମହାପ୍ରଭୁଙ୍କର ପବିତ୍ର ଯାତ୍ରାକୁ ନିର୍ଦ୍ଧାରିତ ପୁଣ୍ୟତିଥି ମାନଙ୍କରେ ହିଁ ପାଳନ କରିବାକୁ ଆମେ ଆଉ ଥରେ ବିନମ୍ର ନିବେଦନ କରୁଛୁ। ଜୟ ଜଗନ୍ନାଥ।
ସାର୍, ପୂର୍ବରୁ ମଧ୍ୟ ଅନୁରୋଧ କରାଯାଇଥିଲା ଯେ ପରବର୍ତ୍ତୀ ସମୟରେ ଯଦି ତାଙ୍କର ଆନ୍ତର୍ଜାତୀୟ କମିଟି ବୈଠକରେ ସେମାନେ ନିଷ୍ପତ୍ତି ନେବେ କି ଆମେ ଅଲଗା ଡେଟ୍ରେ ଯେମିତି କରୁଥିଲୁ କରିବୁ।
ମୁଁ ଅନୁରୋଧ କରିବି ଆମର ସ୍ୱାମୀଜୀ ମହାରାଜଙ୍କୁ ସେଇ ବିଷୟରେ କହିବେ। You can kindly address the gathering. Thank you. Mukunda Das ji Maharaj ହେଉଛନ୍ତି ଆମର ଆଜିର ଯେଉଁ ଇସ୍କନ ସଂସ୍ଥାର ସେ ତାଙ୍କର ନେତୃତ୍ୱରେ ହିଁ ଏଇ ପରିଚାଳନା କରାଯାଇଥିଲା। ତେଣୁ ମୁକୁନ୍ଦ ଦାସଜୀ ମହାରାଜଙ୍କୁ ମୁଁ ଅନୁରୋଧ କରିବି ସେ କହିବେ। You can kindly address the gathering or any one of you can also speak.
Yeah, someone is, yeah, hold on a second.
Please.
Hare Krishna. Thank you very much. I thought that we had productive meetings, very positive and mutually respectful. And I appreciate the King's concerns. Twice the King mentioned that he would like to continue the dialogue, which is positive. And we will definitely take the matter to our GBC and consider things further on the basis of our discussions.
Thank you so much. So again, we request that our humble request be taken to the governing body commission to hold the celebration of Ratha Yatra and Snana Yatra on the tithis sanctioned by our scriptures and traditions. That's my very humble request to each one of you. Thank you everyone. ଆମର ଯେଉଁମାନେ ବିଦ୍ୱାନ ବ୍ୟକ୍ତି ବିଶେଷ ଥିଲେ, ଆମର ପ୍ରଫେସର ଶତପଥୀ ଅଛନ୍ତି, ଡକ୍ଟର ନରେଶ ଦାସ ଅଛନ୍ତି, ପ୍ରଫେସର ପଟ୍ଟନାୟକ ଅଛନ୍ତି, ଦୁର୍ଗା ଦାସ ମହାପାତ୍ର ଅଛନ୍ତି, ସଚିଦାନନ୍ଦ ଦାସ ମହାରାଜ ଜି ଅଛନ୍ତି ଏବଂ ସମସ୍ତେ ଅଛନ୍ତି। ତେଣୁ ଆପଣମାନେ ବି ତାଙ୍କୁ କହିବେ, ତାଙ୍କର ବି ଯେଉଁମାନେ ଅଛନ୍ତି ବିଦ୍ୱାନ ମାନେ ସେମାନେ ବି କହିପାରିବେ। ଜୟ ଜଗନ୍ନାଥ। Thank you sir.